ଆପଣ ମତେ କୁହନ୍ତୁ ଆଜ୍ଞା।
ରମେଶ ଭାଇ, ତମେ ଏଜେଣ୍ଡା
ନାଇଁ। ନାଇଁ, ଆଜ୍ଞା, ମତେ କୁହନ୍ତୁ ଆଜ୍ଞା।
ନାଇଁ, ଗୋଟେ
ମୁଁ ଦୟାକରି ବସନ୍ତୁ।
ମୁଁ ମଲେ ମୋ ପରିବାରକୁ ପୋଷିବେ କି ଆଜ୍ଞା?
ମୋ କଥା ମୁଁ ଏମିତିଆ କଥା କହିଲି, ମୁଁ କେବେ କଥା କହିଲି?
ମୁଁ ମଲେ ମୋ ପରିବାରକୁ ପୋଷିବେ? ନାଇଁ, ଆପଣ କାହିଁ ମତେ ସେଦିନ କହିଲେ? ନା, ଆପଣ ମତେ କହିଛନ୍ତି।
ମୁଁ କେବେ ବସନ୍ତୁ, ବସନ୍ତୁ।
ସେଦିନ କହିଛନ୍ତି ମତେ, କାହିଁ କହିଲେ?
ମୁଁ କହିଲା କହିଲି, ମୁଁ କହିଲା ପରେ
ମତେ ଆଜ୍ଞା କାହିଁ କହିଲେ ଆପଣ? ଆପଣ ମତେ କାହିଁ କହିଲେ?
ମିଟିଂ ବନ୍ଦ କରିବାକୁ ଚାହୁଁଛନ୍ତି କି ଆପଣ?
ନା, ଆପଣ ମତେ କାହିଁ ଆପଣ କଣ ପାଇଁ ମତେ କହିଲେ?
ଆପଣ କାହିଁ ମୁଁ କହିଲି ମୁଁ କହିଲି, ମୁଁ
ଡକାଇ ମରିବ ବୋଲି ମତେ କାହିଁ କହିଲେ?
ଏ ୱାର୍ଡ କହିଲି।
ଗାଡ଼ି ଡକାଇ ମରିବ ବୋଲି କାହିଁ କହିଲେ?
କାହିଁ କହିଲି? ମୁଁ ଏ ୱାର୍ଡ କହିଲି। ବସ,
ମତେ କହିନାହାନ୍ତି ଆଉ ମୁଁ ମିଛରେ କହୁଛି ଆଜ୍ଞା?
ଦୟାକରି ବସନ୍ତୁ।
ମତେ କହିନାହାନ୍ତି, ମୁଁ ମିଛରେ କହୁଛି ଆଜ୍ଞା?
ନାଇଁ, ଦୟାକରି ବସନ୍ତୁ।
ଯୋଉ 30ଟା ଦୋକାନକୁ ଆପଣ
ଆମେ ପାର୍ବଣ ପାଇଁ ପୁରା ପ୍ରସ୍ତୁତିରେ ଅଛୁ। ଶାନ୍ତି କମିଟି, ପୂଜା କମିଟି, ଗଣେଶ ମେଢ଼ରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଡାକି ତାଙ୍କର ମତାମତ ନେଇଛୁ। ଆଜିର ମିଟିଂ ମେନ୍ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଆଉ 20-25 ଦିନ ସମୟ ଅଛି ଆମ ହାତରେ, 24ରେ ଯେହେତୁ ଭସାଣି ଉତ୍ସବ ହେବ ଗଣେଶ ମେଢ଼ ସେପ୍ଟେମ୍ବର 24, ଆମେ ପ୍ରଥମ ପର୍ଯ୍ୟାୟ ତିନି ପର୍ଯ୍ୟାୟରେ ହେବ। ହାଇକୋର୍ଟର ନିର୍ଦ୍ଦେଶନାମା ଅନୁଯାୟୀ ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇ ତିନି ପର୍ଯ୍ୟାୟରେ ଯେଉଁ ଭସାଣି ଉତ୍ସବ ହେବ, ଆମର ମୁଖ୍ୟ କାମ ହେଉଛି ଏଇ ଯେଉଁ ବର୍ଷା ସିଜିନ୍ ଆସୁଛି, ବିଭିନ୍ନ ଜାଗାରେ ରୋଡ଼ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ଏପରିକି ମୁଖ୍ୟ ରାସ୍ତା କଥା କୁହାଯାଉ। ତେଣୁକରି ଆମ ରାସ୍ତା ଗୁଡ଼ିକର ବିଭିନ୍ନ ବିଭାଗୀକରଣ ଅଛି। ସେଥିରେ ପୂର୍ତ୍ତ ବିଭାଗ ଅଛି, ଯେଉଁଟା ମହାନଗର ନିଗମ ଅଧୀନରେ ନୁହଁ, ଯେଉଁଥିରେ ଅଛି ୱାଟକୋ ଅଛି ଏବଂ ସେଠି ଅଛି ଯେ ଜାଇକା ଅଛି ଆଉ ମହାନଗର ନିଗମ ଅଛି। ଆମେ ଗୋଟେ ନିଷ୍ପତ୍ତି କରୁଛୁ, ଯେଉଁଠି ଯେଉଁ ବିଭାଗ କେଉଁଠି ଫେଲ୍ କରିବ, ଆମେ CMC ତାକୁ ଟେକଅପ୍ କରିଯିବ, ସେ ଦାୟିତ୍ୱ ବି ଆମେ ନେବୁ। ତେଣୁକରି ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ କରଣ, ଆଲୋକୀକରଣ ଏବଂ ଗଛ କଟା, ଯେଉଁ ପ୍ରଶାସନ ଯିବା ପାଇଁ ଗଛ କଟା ଏବଂ କେବୁଲ ତାର ସମସ୍ୟା ଯେଉଁ କ୍ରସିଂ ହେଇଛି ତାକୁ ପ୍ରଶାସନ ନେବାର ଅସୁବିଧା ଅଛି, ଏଇଭଳି କେତେକ ମୌଳିକ ସମସ୍ୟା ଅଛି। ତା ସହିତ ଦେବୀଗଡ଼ା କଥା ଅଛି।
ସପ୍ତାହ ଭିତରେ ସରିଯିବ।
ଆମେ ଖୁବ୍ ଶୀଘ୍ର ତାଙ୍କ ବିଭାଗର ପ୍ରମୁଖ ବ୍ୟକ୍ତିକୁ ଡକେଇବୁ ସମୀକ୍ଷା। ଆଜି କାଉନସିଲଟା ଅନୁମୋଦନ ସରିଲା ପରେ, ଆମର ପ୍ରିଲିମିନାରୀ ୱାର୍କଟା ଗୋଟେ ଆଜି ସରିଗଲା ପରେ ଆମେ ଉଚ୍ଚସ୍ତରୀୟ ବୈଠକ ଡାକିବୁ, ଯେଉଁଥିରେ ୱାର୍କସ୍ କମିଟିର ଚେୟାରମ୍ୟାନଠୁ ଆରମ୍ଭ କରି ଅନ୍ୟାନ୍ୟ ଚେୟାରମ୍ୟାନ୍ ରହିବେ, ଯେଉଁମାନେ ଅପୋଜିସନ୍ ଲିଡରମାନେ ଅଛନ୍ତି ତାଙ୍କୁ ବି ଡାକିବୁ। ସେ ଗଣେଶ ପୂଜା ପୂର୍ବରୁ ସରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରୁଛୁ।
ଗଣେଶ ପୂଜା ପୂର୍ବରୁ ସରିଯିବ।
ସେଇଥିପାଇଁ ଆମେ 5-7 ଦିନ ପରେ ପୁଣି ଗୋଟେ ସମୀକ୍ଷା ବୈଠକ କରିବୁ, ସେଇମାନଙ୍କୁ ନେଇକି, ଅଧିକାରୀମାନଙ୍କୁ ନେଇକି, ବିଶେଷ କରି ଅଧିକାରୀମାନଙ୍କୁ ନେଇକି। ଆମର କମିଶନ ରହିବେ, ସବୁ ଅଧିକାରୀମାନଙ୍କୁ ସମୀକ୍ଷା ହେବ, ତାଙ୍କୁ ଡେଡ଼ଲାଇନ୍ ଦେବୁ। ସେ ଡେଡ଼ଲାଇନ୍ ଭିତରେ ଆଜି ନିର୍ଦ୍ଦେଶନା ପରେ କାମ ସେମାନେ ଆରମ୍ଭ କରିବେ ଏବଂ କାମର ଅଗ୍ରଗତିଟା ଆଉ 6-7 ଦିନ ଭିତରେ, ଆମେ 6, 7, 8 ତାରିଖ ଭିତରେ, ବିଫୋର୍ 10th, ଆମେ 15 ଦିନ ତାଙ୍କ ହାତରେ ରହିବ। କାରଣ
ବିଓବି ନେଇ ଅସୁବିଧା ଟିକେ ଦେଖାଦେଇଛି।
ଶୁଣନ୍ତୁ, ଏକରେ ଯାହା ଯାହା କଥା ସେ ଗାଡ଼ି କିଣା ସମ୍ପର୍କରେ ବି କହିଲେ, ଆମେ ଯେତେବେଳେ ଦାୟିତ୍ୱ ନେଇଥିଲୁ 14 ମାସ ତଳେ, ମାନେ 16 ମାସ ତଳେ, ସେତେବେଳେ ମୁଁ ଗୋଟେ କଥା କହିଥିଲି, 55 କୋଟି ଟଙ୍କା ଆୟ ଥିଲା, ଆକୁ ଡବଲ୍ କରିବେ। 110ରୁ 20 କୋଟି ଟଙ୍କା ଆୟ ଗତ ବର୍ଷ କରିଛି, ଏ ବର୍ଷ 200 କୋଟି ଟଙ୍କା ନେଉଥିଲେ। ଆମେ କେତେ ହୋଲ୍ଡିଂ ଅଛି ଆମ ପାଖରେ ତଥ୍ୟ ବି ନଥିଲା। ଟିକସ ପାଉଥିଲୁ 60ରୁ 70 ହଜାର ହୋଲ୍ଡିଂ ଟିକସ ପାଉଥିଲୁ। ଆମେ ଯେଉଁ ଏକ ସ୍ୱତନ୍ତ୍ର କମିଟି କରି ଅନୁଧ୍ୟାନ ଘର ଘର କରିସାରିଲା ପରେ ଜାଣିଲୁ 1,98,000, ପାଖାପାଖି 2 ଲକ୍ଷ ଘର ଆସିଲାଣି। ତେଣୁକରି ତାର ଆୟଟା ବଢ଼ାଉଛୁ, ନହେଲେ 200 କୋଟି ଟଙ୍କା ଆଣିବୁ କେମିତି? ତେଣୁକରି ଆମେ ସବୁ ଟାର୍ଗେଟ୍ କରିଛୁ, ଯେଉଁମାନେ ଟ୍ୟାକ୍ସ କଲେକ୍ଟର ବାରେ ଯେଉଁଠି ଦୁର୍ନୀତି ଯିଏ କରୁଛନ୍ତି, 5T ଜରିଆରେ ଜେଲ୍ ଅଛି, ପେନ୍ସନ୍ ବାତିଲ ଅଛି ଏବଂ ଚାକିରି ବହିଷ୍କାର ଅଛି। ଆମେ ସସ୍ପେନ୍ସନ୍ କରିଛୁ ତାକୁ। 3 ବର୍ଷର ଆମେ ଇନକ୍ୱାରି ବର୍ତ୍ତମାନ କରିବୁ, ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ଦେଇକି। ଯେଉଁ ଯେଉଁ ଲୋକ ଟ୍ୟାକ୍ସ କଲେକ୍ଟର, ଗୋଟେ ଟ୍ୟାକ୍ସ କଲେକ୍ଟର ଅଣ୍ଡରରେ 10,000 ଘର ଅଛି, ସେଠି କାହିଁକି 200 500 ଘର ହୋଲ୍ଡିଂ ହେଇଛି? କିଏ ସେ ଦାୟିତ୍ୱ ଥିଲା? ଟ୍ୟାକ୍ସ କଲେକ୍ଟର କିଏ? ଅଫିସର ତାକୁ କ'ଣ କରୁଥିଲା? ସୁପରିଟେଣ୍ଡେଣ୍ଟ ସେ ସମସ୍ତେ ଗୋପାଳପୁର ଇଲାକା ଆସୁଛି। ତାକୁ ଆମେ ପୁରା ଅନୁଧ୍ୟାନ କରି ଆଜି ପାଇଁ ସ୍ପେଶାଲ ଇନକ୍ୱାରି ପାଇଁ ମୁଁ ନିଜେ କାଉନସିଲ୍ ଅର୍ଡ଼ର ଦେଇଛି ଏବଂ କମିଶନ ତାକୁ ଓକେ କରିଛନ୍ତି। ଆମେ 5T ଜରିଆରେ, ଆଡ଼ଭାଇସ୍ ଜରିଆରେ ବା ଗାଇଡ଼ଲାଇନ୍ ଜରିଆରେ ଆମେ ପଦକ୍ଷେପ ନେବୁ ଏବଂ ଆଉ ଗୋଟେ ପଦକ୍ଷେପ ନେଉଛୁ ଯେ ସେମାନଙ୍କୁ ଟ୍ରାନ୍ସଫର୍ ହେବ ଏପଟ ସେପଟ, ସେଇ ଜାଗାରେ ସେ ରହିପାରିବେ ନାହିଁ। ଆଉ ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ ବଡ଼ ବଡ଼ ଜାଗାରେ ଅଛନ୍ତି ଦୀର୍ଘ 3 ବର୍ଷ ଧରି, ତାଙ୍କୁ ରିପ୍ଲେସ୍ ଟିକେ କରିବୁ। ଆମେ ସ୍ୱଚ୍ଛତା ଆଣିବୁ, ଏଥିରେ କୌଣସି କମ୍ପ୍ରମାଇଜ୍ ମହାନଗର କରିବୁନି। ଦୁର୍ନୀତି ନା ମହାନଗର ଧରିବୁନି। ଯେଉଁଠି ସମସ୍ତେ କହିବେ ଦୁର୍ନୀତି କିଏ କହିଲା, ତାର କିଛି ଅର୍ଥ ଅଛି, ଏଷ୍ଟାବ୍ଲିଶମେଣ୍ଟ ହେବା ଦରକାର ନା। ଦୁର୍ନୀତି ନହେଲେ ସେ ଜେଲ୍ ଯିବ କେମିତି? ଆମକୁ ତଥ୍ୟ ଦିଅନ୍ତୁ, ରାଇଟ୍ ଇନଫର୍ମେସନ୍ ଅଛି, କିଛି ପ୍ରମାଣ ଅଛି, ଯୋଗାଡ଼ ଦିଅନ୍ତୁ, ଆମେ ତାକୁ ପଦକ୍ଷେପ ନେବୁ। ସମସ୍ତେ ଯେକୌଣସି ଦୁର୍ନୀତି କଥା କହିଛନ୍ତି, ସେ ଯଦି ବାଲିଯାତ୍ରା କଥା କହିଥିଲେ, ଆଉ ସ୍ପେଶାଲ ଇଏ ହେଉଛି, ମାନେ ଏଜି ଅଡ଼ିଟ୍ ହେଉଛି, ଆଜିକାଲି କମିଶନରେ ଏଜି ଅଡ଼ିଟ୍ ହେଉଛି, ମନମୁଖୀ କାହିଁ ଖର୍ଚ୍ଚ କରିପାରିବେ ନାହିଁ। ତେଣୁକରି ମୁଁ ଗୋଟିଏ କଥା ନିବେଦନ କରିବି, ଆମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛୁ, ଦୁର୍ନୀତିକୁ ଆଲାଉ କରିବାର ନାହିଁ। ଏବଂ ସବୁ ସରକାରୀ ଏଜେନ୍ସି ଅଛି, କୋର୍ଟ କଚେରୀ ଅଛି, ଯେଉଁମାନେ ଏଠି ବକ୍ତବ୍ୟ ଦେଉଛନ୍ତି ସେମାନେ ସବୁ ଆଶ୍ରୟ ବି ସେମାନେ ନେବାର ତାଙ୍କର ବି ଅଧିକାର ଅଛି।